ଆମ ସହିତ ଅଛନ୍ତି ସିଟି ଡିଏସ୍ପି, ଆମେ କଥା ହେବା। ମ୍ୟାଡ଼ାମ୍, ପ୍ରଥମ କଥା ହେଉଛି କେତେ ଜଣ ଧରା ପଡ଼ିଛନ୍ତି, ତାଙ୍କ ପାଖରୁ କ'ଣ ସବୁ ରିକଭରି ହେଇଛି?
ଟୋଟାଲ ଆମର 7 ଜଣ ଧରା ପଡ଼ିଛନ୍ତି, ତା ଦେହରୁ 2 ଜଣ ଜୁଭେନାଇଲ୍ ଅଛନ୍ତି, ନାବାଳକ, ତ ଆଉ 5 ଜଣ ମେଜର ଅଛନ୍ତି। ତ ସେଇ 5 ଜଣଙ୍କ ଭିତରୁ 4 ଜଣ, 3 ଜଣ ହେଉଛନ୍ତି ଆମ ବାଲେଶ୍ୱର ଜିଲ୍ଲାର କ୍ରିମିନାଲ, ଆଉ ଜଣେ ହେଉଛନ୍ତି ମୟୂରଭଞ୍ଜର, ଆଉ ଜଣେ ହେଉଛନ୍ତି ୱେଷ୍ଟବେଙ୍ଗଲର।
ଆକ୍ଚୁଆଲି ମ୍ୟାଡ଼ାମ୍, ଏମାନେ କ'ଣ କରୁଥିଲେ? ଆକ୍ଚୁଆଲି ଆଙ୍କର ଉଦ୍ୟମ କ'ଣ ଥିଲା?
ଏମାନେ ରେଲୱେ ଷ୍ଟେସନ ବ୍ୟାକ୍ ସାଇଡ଼୍ରେ ଆମର ଯେଉଁ ମାଲଗୋଦାମ ପାଖରେ ଗୋଟେ ପରିତ୍ୟକ୍ତ ଘରେ ଏମାନେ ବସିକି ଗୋଟେ ଆସେମ୍ବଲି କରିକିରି ଡେଡଲି ୱିପନ୍ ସହିତ ଥିଲେ। ତାଙ୍କର ମଟୋ ଥିଲା ଟ୍ରେନ୍ ଓହ୍ଲାଉଥିବା ଲୋକମାନଙ୍କୁ, ଚଢ଼ୁଥିବା ଲୋକମାନଙ୍କୁ ଛିନତାଇ କରିବା। ଏମାନେ କରନ୍ତି ବି, କାରଣ ତାଙ୍କଠାରୁ ଆମର ଗୋଟେ ମୋବାଇଲ ଜବତ ହେଇଛି, ଭିଭୋ ମୋବାଇଲ ଫୋନ୍, ଯେଉଁଟାକି ଆମର ପ୍ରିଭିୟସ୍ ସହଦେବଖୁଣ୍ଟା ଥାନା କେସ୍ର ଗୋଟେ କେସ୍ର ଛିନତାଇ ହେଇଥିଲା।
ମ୍ୟାଡ଼ାମ୍, ନାବାଳକ ମଧ୍ୟ ଆଙ୍କ ସହିତ ରହିଛନ୍ତି?
ହଁ, ଅଛନ୍ତି ସେମାନେ, ତାଙ୍କୁ ବୟସ ହେଇନି, କିନ୍ତୁ ଯେହେତୁ ଆଫ୍ଟର 15, 16, 17 ଭିତରେ ସେମାନେ କେସ୍ କରୁଛନ୍ତି।
ମ୍ୟାଡ଼ାମ୍, ଏମାନେ କ'ଣ ପେସାଦାର?
ଏମାନେ ପେସାଦାର, କାରଣ ଆଙ୍କର ସମସ୍ତଙ୍କ ନାଁରେ ଏକରୁ ଅଧିକ କେସ୍ ଅଛି।
କ'ଣ କ'ଣ ସବୁ ଆଙ୍କ ପାଖରୁ ଜବତ ହେଇଛି? ଆଉ
ଆଙ୍କ ପାଖରୁ 3ଟା ଖଣ୍ଡା, 2ଟା ରଡ଼୍, ଗୋଟେ ବାଉଁଶ ବାଡ଼ି, ଆଉ ସେ ହୁକା ପାଇପ୍, ଆଉ 2ଟା empty foreign liquor bottle seize ହେଇଛି।
ଯଦି ଆପଣ କହୁଛନ୍ତି ଯଦି ପେସାଦାର, କ'ଣ ବଡ଼ ଘଟଣା ବଡ଼ କେସ୍ ଏମାନଙ୍କର ଜଣାପଡ଼ିଲାଣି ଯେ ବଡ଼ ଘଟଣା ଘଟିଛନ୍ତି?
ଏମାନେ ଆମ ଥାନାରେ, ସହଦେବଖୁଣ୍ଟା ଥାନାର ଡାଟା ଅନୁସାରେ ସମସ୍ତଙ୍କ ଠାରେ 3ଟା 4ଟାରୁ ଅଧିକ ପ୍ରପର୍ଟି ଅଫେନ୍ସ, ରବରି, ଡକାୟତି ଏ କେସ୍ ସବୁ ଅଛି। ତା ସହିତ 307ରେ ଇନଭଲ୍ଭ, ମତଲବ ଯେଉଁଟା ଏବେ ଆମର 109 ବିଏନ୍ଏସ୍ରେ ହେଇଛି, ମଡ଼ିଫିକେସନ୍ ହେଇକି ଆଟେମ୍ପ୍ଟ ଟୁ ମର୍ଡ଼ର, ସେ କେସ୍ ବି ଅଛି।
ମ୍ୟାଡ଼ାମ୍, ମୁଖ୍ୟ କଥା ହେଉଛି ଏମାନେ ଯେଉଁମାନେ କେବଳ ଟ୍ରେନ୍ ଯାତ୍ରୀମାନଙ୍କୁ ହିଁ ଟାର୍ଗେଟ୍ କରୁଥିଲେ ନା ବାହାରେ ଅନ୍ୟମାନଙ୍କୁ ମଧ୍ୟ?
ଅନ୍ୟମାନଙ୍କୁ ବି କରୁଥିଲେ, କାରଣ ଏଇ ଯେଉଁ କେସ୍ ଗୁଡ଼ାକ ଅଛି ସେମାନେ ତ ଟ୍ରେନ୍ ଜାତି ନୁହଁ, ସେମାନେ ପ୍ରିଭିୟସ୍ ତାଙ୍କର livelihood, source of income, livelihood dishonestly by the property offence and habitual offend.